ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁ ଦିନରୁ ଇଏ ଲୋକମାନଙ୍କର ଡିମାଣ୍ଡ ଥିଲା ଏବଂ ତା ଭିତରେ ଯେଉଁ ଲୋକମାନେ ଯାଉଛନ୍ତି, ଚାରିଦ୍ୱାରରେ ଲୋକ ଗମନ କଲେ ବି, କିନ୍ତୁ ଯେହେତୁ ବିଶେଷ ଭାବରେ ସିଂହଦ୍ୱାରରେ ଶହ ଶହ ହଜାର ହଜାର ଲକ୍ଷ ଲୋକ ଯାଉଛନ୍ତି, ସେମାନେ ସମସ୍ତେ ସାତ ପାହାଚ ପାଖରେ ଏକତ୍ରିତ ହେଉଛନ୍ତି ଏବଂ ସାତ ପାହାଚ ପାଖରେ ଅସମ୍ଭାଳ ଭିଡ଼ ହେଉଛି। ଯେଉଁ ଭିଡ଼ରେ ଲୋକ ଅଚେତ ହେଉଛନ୍ତି, ଯେଉଁ ଭିଡ଼ରେ ଲୋକ ବାନ୍ତି କରି ପକାଉଛନ୍ତି, ଯେଉଁ ଭିଡ଼ରେ ଭିତରେ ଯାଇକି ବାନ୍ତି କରିବା ଦ୍ୱାରା ମହାପ୍ରଭୁଙ୍କର ମହାସ୍ନାନ ହେଉଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏହାର ନିରାକରଣ ପାଇଁ ଯେଉଁ ପ୍ରଶାସନ, ମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ମୁଁ ବିଭିନ୍ନ ଜାଗାରେ ବୁଲିକି ଦେଖିଛି, ଯେମିତି ଆମର ରାମେଶ୍ୱରରେ ମୁଁ ଦେଖିଛି ଏଇଭଳି ଧାଡ଼ି ବ୍ୟବସ୍ଥା ହେଇଛି ଏବଂ ସାଇବାବାଙ୍କ ପାଖରେ ଧାଡ଼ି ବ୍ୟବସ୍ଥା ହେଇଛି। ସେଇ ବ୍ୟବସ୍ଥା ଏଠି କରାହେବାକୁ ଯାଉଛି। 6 ଥାକିଆରେ ଲୋକ 6 ଜଣ ଏକାଥରକେ ଯିବେ ଏବଂ 6 ଧାଡ଼ିରେ ଲୋକ ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ ସୁରୁଖୁରୁରେ କରିବେ, କାରଣ ସେଠି ଯେଉଁ ଥାଳି ରହିକି ଲୋକ ଛିଡ଼ା ହେଇ ଦର୍ଶନ ହେଇପାରୁନି ଭଲ ଭାବରେ। ତେଣୁ ଏ ଯେଉଁ ଏଥିରେ ଚଢ଼ିକିରି ଓହ୍ଲେଇବା, ଇଏ ନିଶ୍ଚିତ ଭାବରେ ଲୋକମାନେ ଭଗବାନଙ୍କୁ ଟିକେ ସମ୍ପୂର୍ଣ୍ଣ ଦର୍ଶନ, ଅପୂର୍ବ ସୁନ୍ଦର ଦର୍ଶନ କରିସାରିଲା ପରେ ଲୋକମାନଙ୍କୁ ନିଶ୍ଚିତ ଆନନ୍ଦ ଲାଗିବ ଏବଂ ଲୋକମାନେ ଆସିବେ। କାରଣ ଯେ ଶ୍ରୀମନ୍ଦିର ଭିତରେ ଅନେକ ପରମ୍ପରା ଅଛି, ଅନେକ ନୀତି ଅଛି। ତେଣୁ ପ୍ରତିଦିନ ଭଣ୍ଡ ଭୋଗ ଅଛି। ସେ ଭଣ୍ଡ ଭୋଗ ଭଳି ଇଏ ଯେଉଁ ୟାକୁ କାଢ଼ିବାକୁ ପଡ଼ିବ, ଅର୍ଥାତ୍ ୟାକୁ ଚକା ଲଗେଇକି ତାକୁ କାଢ଼ିବାକୁ ପଡ଼ିବ। ତେଣୁ ଏସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାହେଉଛି। ତେଣୁ ଫଳେନ ପରିଚୟତେ 2 ଦିନ ଯେଉଁ ଆମର ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ ହେବ, ସେଥିରୁ ଜଣାପଡ଼ିବ କେତେ ଦୂର ସକ୍ସେସ୍ ହେଲା। ତେବେ ଆମକୁ ଲାଗୁଛି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଲୋକମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସ୍ତ୍ରୀ ଲୋକମାନେ ଯିବେ, ପୁରୁଷ ଲୋକମାନେ ଏପଟେ ଯିବେ ଏବଂ ସମସ୍ତଙ୍କୁ ଗୋଟେ ଲାଇନରେ ନ ଛଡ଼ା ଯାଇକି ଅଲଗା ଅଲଗା ଛଡ଼ାଯିବ। ତେଣୁ ଏ ଭଲ ସୁନ୍ଦର ଦର୍ଶନ ଏବଂ ସୁନ୍ଦର କାର୍ଯ୍ୟକ୍ରମ, ୟାକୁ ମୁଁ ସ୍ୱାଗତ କରୁଛି।